ସ୍ୱର୍ଗଦ୍ୱାର, ଯେଉଁଠିକି ଲୋକ ମଲା ପରେ ଆସନ୍ତି। ଏବେ ବଞ୍ଚିଲା ଅବସ୍ଥାରେ ଆସିଛି, ଦିନେ ନା ଦିନେ ପାଳି ପଡ଼ିବ, କାହିଁକିନା କାହାର ପାଳି କେଉଁ ଦିନ ପଡ଼ିବ କେହି କହିପାରିବେ ନାହିଁ। ମନ୍ଦିର ଗେଟ୍। ଲୋକ ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟି ଘଟି ଆସୁଛି, କାହିଁକିନା ଏଠୁ ପୁରୀ ଆଉ 3 କିଲୋମିଟର ରହିଲା। ଦୁର୍ଭାଗ୍ୟବଶତଃ ମେନ୍ ରୋଡ଼ରେ ଯାଇପାରୁନି, ଯାଇଥିଲେ ମାଉସୀ ମନ୍ଦିର ସବୁ ଦେଖେଇଥାନ୍ତି, କାହିଁକିନା ରୋଡ଼ ବ୍ଲକ୍ ଅଛି। ଏବେ ମୋତେ ତାଳବଣିଆ ଦେଇ ସର୍ଟକଟ୍ ଦେଇ ଯିବାକୁ ପଡ଼ିବ, ଡାଇରେକ୍ଟ ସମୁଦ୍ର କୂଳ ଯାଉଛି। ସମୁଦ୍ର କୂଳ ପୁରୀ ସି ବିଚ୍, ସେଠି ଯାଇ ପହଞ୍ଚିଲା ପରେ ଗାଧେଇ ସାଧେଇ ଗାଧେଇ ପାଧେଇ ଯିବା ଜଗନ୍ନାଥ ଦର୍ଶନ କରିବା ପାଇଁ। ବନ୍ଧୁ, ମୁଁ ଆସି ପହଞ୍ଚିଗଲି ଏବେ ପୁରୀ ସମୁଦ୍ର କୂଳ ସି ବିଚ୍। ଏବେ ଯାଉଛି ସମୁଦ୍ର କୂଳ। ଏଠି ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ହୋଟେଲ ସବୁ। କିନ୍ତୁ କେତେ ପ୍ରବଳ ଲୋକ, କିନ୍ତୁ ସମସ୍ତେ ମଜାମସ୍ତି କରୁଛନ୍ତି। କିନ୍ତୁ ମୋତେ ମୋ ସାଙ୍ଗମାନେ ଆଜି ଠକିଦେଲେ। କାଲି ରାତିରେ ବସି ଆଲୋଚନା କଲେ ଆସିବେ ବୋଲି, କିନ୍ତୁ କେହି ଆସିଲେନି, ଏକୁଟିଆ ମୁଁ ଆସିଛି। କଥାର ତ ଅଛି, ଡୋରି ନ ଲାଗିଲେ କେହି ଆସିପାରିବେ ନାହିଁ। କ'ଣ ଆଉ କରିବା, ଏକୁଟିଆ ଆସିଛି, ଯେତିକି ମଜାମସ୍ତି କରିବି। ଏଠି ଏବେ ଟିକେ ଗାଧେଇ ସାରି ଯିବି ଜଗନ୍ନାଥ ଦର୍ଶନ। ଆଉ ମୋବାଇଲ ତ ଧରିବାକୁ କେହି ଦର୍ଶକ ବନ୍ଧୁ ନାହାନ୍ତି। ମୁଁ ଯାଉଛି ମୋବାଇଲ ରଖି ଏବେ ଗାଧେଇବି। ଆଜି ପହଞ୍ଚିଗଲି ସ୍ୱର୍ଗଦ୍ୱାର, ଯେଉଁଠିକି ଲୋକ ମଲା ପରେ ଆସନ୍ତି। ଏବେ ବଞ୍ଚିଲା ଅବସ୍ଥାରେ ଆସିଛି, ଦିନେ ନା ଦିନେ ପାଳି ପଡ଼ିବ, କାହିଁକିନା କାହାର ପାଳି କେଉଁ ଦିନ ପଡ଼ିବ କେହି କହିପାରିବେ ନାହିଁ। ଆମର ପୁରୀ ସ୍ୱର୍ଗଦ୍ୱାର, ଯାହାହେଲେ ତ ଦିନେ ନା ଦିନେ ପାଳି ପଡ଼ିବ। ଦର୍ଶକ ଦେଖନ୍ତୁ, ସ୍ୱର୍ଗଦ୍ୱାର ଛାଡ଼ି ଏବେ ଯାଉଛି ଲୋକନାଥ ମନ୍ଦିର। ଏବେ ଲୋକନାଥ ମନ୍ଦିର ବାଟ ଏବେ ହେଇଗଲା, ଯେଉଁଠିକି ଲୋକ ବହୁ ମାନସିକ କରି ପାଣି ଢାଳିବା ପାଇଁ ଆସନ୍ତି ଶ୍ରାବଣ ମାସରେ। ଏବେ ଯାଉଛି ସେଇ ମନ୍ଦିରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା ଲୋକନାଥ ମନ୍ଦିର। କେତେ ଭିଡ଼ ଦେଖନ୍ତୁ। ଲୋକନାଥ ମନ୍ଦିର, ବାବା ଲୋକନାଥ। ଦର୍ଶକ ବନ୍ଧୁ, ଆସି ପହଞ୍ଚିଲି ଲୋକନାଥ ମନ୍ଦିର।
ନଡ଼ିଆ ତମର ପଡିଗଲା ଏ ଭାଇ, ନଡ଼ିଆ ପଡିଗଲା, ସେ ନଡ଼ିଆ।
ମନ୍ଦିର ଗେଟ୍, ଆମ ଲୋକନାଥ ମନ୍ଦିର, ପ୍ରତିଷ୍ଠ ଲୋକନାଥ ମନ୍ଦିର ଗାଡ଼ିଆ। ଲୋକନାଥ ମନ୍ଦିର ବୁଲା ସରିଗଲା, ଏବେ ଯିବା ମାତା ମଠ। ସେଟା ଗୋଟେ ପ୍ରସିଦ୍ଧ ଜାଗା। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ନା, ଏକୁଟିଆ ତ ଆସିଛି, କ'ଣ ଆଉ କରିବି ଆଉ। ପୁରୀ ବଡ଼ଦାଣ୍ଡ, କେତେ ଲୋକ ଭିଡ଼ ଦେଖନ୍ତୁ। ଜଗନ୍ନାଥ ମନ୍ଦିର, ମନ୍ଦିର ଭିତରକୁ ତ ଆଲାଉ ନାହିଁ, ଭିତରକୁ ଯିବି। ମନ୍ଦିର ଭିତରକୁ ଯାଉଛି ଟିକେ ଅବଢ଼ା ଖାଇବା ପାଇଁ। ଟିକେ ସେଠି ମୋବାଇଲ ବନ୍ଦ କରୁଛି, ମୋବାଇଲଟା ଆଲାଉ ନାହିଁ ଭିତରେ। ମୁଁ ଏବେ ଯାଉଛି। ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର।
ରାତିରେ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଭିଡ଼ ପୁରୀ ଜଗନ୍ନାଥ ମନ୍ଦିର।
ଭାଇ, ମହାପୁରୁଷ ସେବା କରନ୍ତି, ମନା କରନ୍ତିନି।
ଜଗନ୍ନାଥ ମନ୍ଦିର ବାହାର ବର୍ଷ। ମୁଁ ଏବେ ଭିତରୁ ଯାଇ ବୁଲିକି ଆସିଲାଣି, କାହିଁକିନା ମୋବାଇଲଟା ଭିତରକୁ ଆଲାଉ ନାହିଁ। ବୁଲିକି ଏବେ ବାହାରକୁ ଆସିଲି। ଦର୍ଶକ ବନ୍ଧୁ, ପୁରୀରେ ଯାଉ ହଠାତ୍ କରି ଗୋଟେ ଦୃଶ୍ୟ, ଗୋଟେ ରାମଙ୍କର ଗୋଟେ ଚାଲିଛି।
बोले भूपेश्वर भगवान की। ଯୋଉଠି ସୁନ୍ଦରକାଣ୍ଡ ପାଠ ହୁଏ ନା, ଯୋଉଠି ସୁନ୍ଦରକାଣ୍ଡ ପାଠ ହୁଏ ନା, ହନୁମାନ ସେଇଠି ପଦାର୍ପଣ କରନ୍ତି। ଜୀବନରେ ଆଉ କଣ?